ଭାଇଚାରା ଭିତରେ ସବୁ ସମ୍ପ୍ରଦାୟ ଲୋକଙ୍କୁ ନେଇ ପାଳିତ ହେଲା ସ୍ନେହ ମିଳନ କାର୍ଯ୍ୟକ୍ରମ। ଲାୟନ୍ସ କ୍ଲବ ଅଫ ଭୁବନେଶ୍ବର ପ୍ରିୟଦର୍ଶିନୀ ଏବଂ ଜଜବା ହସୀମ ଅବଦୁଲ୍ଲା ଟ୍ରଷ୍ଟ ଏବଂ ସଦ୍ଭାବନା ମଞ୍ଚ ମିଳିତ ଆନୁକୂଲ୍ୟରେ ଏ ଉତ୍ସବ ପାଳିତ ହୋଇଛି। ପ୍ରେମ, ଶାନ୍ତି ଏବଂ ସଦ୍ଭାବନା ଶୀର୍ଷକ ବିଷୟବସ୍ତୁ ଉପରେ ଅତିଥିମାନେ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମର କ୍ଲବ ସଭାପତି ପ୍ରଶାନ୍ତ ନାଥଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଲାୟନ୍ସ କ୍ଲବ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ସୁରେଶ ଚନ୍ଦ୍ର ନାୟକ, ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ଯୋଗ ଦେଇଥିଲେ।
ପ୍ରଜାପତି ବ୍ରହ୍ମାଙ୍କଠୁ ଆରମ୍ଭ କରି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଧର୍ମ, ତାପରେ ବୁଦ୍ଧ ଧର୍ମର ସମସ୍ତ ପ୍ରତିନିଧିମାନେ ଆସିଛନ୍ତି। ସବୁ ସଂଗଠନ, ସବୁ ଦଳ, ସବୁ ନିର୍ଦ୍ଦିଷ୍ଟ ମାନେ ଗୋଟେ ସବୁ ସମ୍ପ୍ରଦାୟର ଶାନ୍ତି ପାଇଁ, ପ୍ରେମ ପାଇଁ ଯେଉଁଭଳି ଭାବରେ ଏଠି ଅଭିଭୂତ ହେଇଗଲି ମୁଁ ଦେଖିକି ସମସ୍ତଙ୍କୁ, ସବୁ ଗୁରୁମାନଙ୍କୁ ଦେଖିକିରି ଯେତେ ଧର୍ମର ସବୁ ଆସିଛନ୍ତି, ଏଇଟା ଗୋଟେ ଖୁବ୍ ସୁନ୍ଦର ଉତ୍ସବ ଆଜି ହେଇଛି। ତେଣୁ ମୁଁ ଏଥିରେ କୃତାର୍ଥ।
ସମାଜରେ ପିସ୍ ଆଉ ଭାଇଚାରା ଯେମିତି ସ୍ପ୍ରେଡ୍ ହେବ, ସମସ୍ତେ ସମସ୍ତଙ୍କୁ ସ୍ନେହ କରିବେ, ସେମାନଙ୍କ ଭିତରେ କେମିତି ଇନର ପିସ୍, ଶାନ୍ତି ରହିବେ, ଡେଭଲପ୍ କରିବେ, ପ୍ରାକ୍ଟିସ୍ କରିବେ, ତେବେ ସମାଜକୁ ଗୋଟେ ସୁସ୍ଥ ସମାଜ ଗଠନ କରିବା।
हम ये चाहते हैं कि मोहब्बत फैले, पीस, हारमोनी, एक दूसरे से करीब लोग आएँ। और जैसे कि कहा गया है कि हमारा मुल्क दो हिंदुस्तान भारत जो है वो जगत गुरु बन सकता है। इसकी वजह एक यह है कि दुनिया में जितने भी धर्म है वो सारे धर्म भारत में पाए जाते हैं।